ପୁରୁଣା ମଦକୁ ନୂଆ ବୋତଲରେ ଢାଳିବା ହେଉଛି ନବୀନ ବାବୁଙ୍କ ସରକାରର ପ୍ରମୁଖ କାମ। ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଏଇ ସମାନ କଥା ସେ 2022 ମସିହାରେ କହିଥିଲେ, ଇଏ ସମାନ କଥା 2020 ମସିହାରେ କହିଥିଲେ, ଇଏ ସମାନ କଥା 2018 ମସିହାରେ କହିଥିଲେ। ଯଦି ଲୋକଙ୍କର ଅଭିଯୋଗ ଶୁଣିବାର ଅଭ୍ୟାସ ଏ ସରକାରର ଥାନ୍ତା, ଆଜି ପର୍ଯ୍ୟନ୍ତ ଯେତେ ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶ ଦେଖିଛି, ନବୀନ ବାବୁଙ୍କଠୁ ଆରମ୍ଭ କରି ପୂର୍ବରୁ ଯେତେ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ପ୍ରଦେଶ ଦେଖିଛି, ସମସ୍ତେ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣୁଥିଲେ। ସମସ୍ତେ ଗ୍ରିଭାନ୍ସ ସେଣ୍ଟରରେ ବସିକି, ତାଙ୍କ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ ଗ୍ରିଭାନ୍ସ ସେଣ୍ଟର ତିଆରି କରେଇଥିଲେ ତାଙ୍କ କାର୍ଯ୍ୟାଳୟ ଭିତରେ ଯେ ଲୋକଙ୍କର ଗ୍ରିଭାନ୍ସ ଶୁଣିବେ ବୋଲି, ଏବଂ ସେ ଗ୍ରିଭାନ୍ସ ସେଣ୍ଟରରେ ସେ ଯାଇକି ନିଜେ ବି ବସୁଥିଲେ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ସମାନ କଥା ଥିଲା, ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ସମୟରେ ସମାନ କଥା ଥିଲା, ନନ୍ଦିନୀ ଦେବୀଙ୍କ ସମୟରେ ସମାନ କଥା ଥିଲା। ଇଏ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ପବ୍ଲିକ ଗ୍ରିଭାନ୍ସ ଶୁଣିବା ପାଇଁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିପାରିଲେନି 23 ବର୍ଷ ଭିତରେ। ଏବଂ ଦୁର୍ଭାଗ୍ୟର କଥା ହେଉଛି, 2008 ମସିହାରୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଗ୍ରିଭାନ୍ସ ସେଣ୍ଟର, ସେ ଗ୍ରିଭାନ୍ସ ସେଣ୍ଟର ଅଚଳ ହେଇକି ପଡ଼ିଛି। ତାକୁ ମୁଷ୍ଟିମେୟ ସରକାରୀ କର୍ମଚାରୀ ତାକୁ ସେଠି ଯାଇକି ବସିକି କେବଳ ହାଜିରା ଦଉଛନ୍ତି, ସେଠି କୌଣସି ପ୍ରକାର ଗ୍ରିଭାନ୍ସ ଶୁଣାଯାଉ ନାହିଁ। ଏବଂ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସବୁବେଳେ ପ୍ରେସ୍ ବିଜ୍ଞପ୍ତି, ଆଗରୁ ମୁଁ ଅତୀତରେ ବି ଆମେ 3-4 ଥର ଦେଖିଛୁ ଏଇ 4-5 ବର୍ଷ ଭିତରେ। ଏବେ ବି ସେଇ କଥାକୁ ଆଉଥରେ ସିଏ ପୁଣି ଆଉଥରେ ସେଇ କଥାକୁ କହିବା ଆରମ୍ଭ କରିଛନ୍ତି ଯେ ଗ୍ରିଭାନ୍ସ ଯାହା ହଉଛି ସେ ଗ୍ରିଭାନ୍ସ ପାଇଁ ଆମେ ଉତ୍ତରଦାୟୀ ଅଛୁ ଏବଂ ଗ୍ରିଭାନ୍ସର ପରିଣାମ କଣ ହଉଛି ସେ କଥା ପାଇଁ ଆମେ ଆଉଥରେ ତାର ତର୍ଜମା ବି କରିବୁ। କିନ୍ତୁ କୌଣସି ଜାଗାରେ ସାଧାରଣ ଲୋକଟିଏ ଯାହା ଗ୍ରିଭାନ୍ସ ଦଉଛି, ସେ ଗ୍ରିଭାନ୍ସ ତା ଜାଗାରେ ରହୁଛି। କୌଣସି ବିଭାଗରେ ସଚିବ ତ ଦୂରର କଥା, ସାଧାରଣ ବିଡିଓ, ତହସିଲଦାର ପର୍ଯ୍ୟନ୍ତ ଲୋକଙ୍କୁ ପୁରାପୁରି ଭାବରେ ଗୋଟେ ଆଣ୍ଟି ପିପୁଲ ଯୋଉ ଆଟିଚ୍ୟୁଡ, ସେ ଆଟିଚ୍ୟୁଡରେ ପରିବର୍ତ୍ତନ ହଉନାହିଁ। ଏବଂ ଯୋଉ ପବ୍ଲିକ ଡେଲିଭରି ସିଷ୍ଟମ ନାଁରେ ଯୋଉ କଥା କହିଥିଲେ ଅତୀତରେ ମୁଖ୍ୟମନ୍ତ୍ରୀ କହିଥିଲେ, ତାଙ୍କ ସରକାର ନିଷ୍ପତ୍ତି ନେଇଥିଲେ, କ୍ୟାବିନେଟରେ ନିଷ୍ପତ୍ତି ହେଇଥିଲା ଯେ ପବ୍ଲିକ ଗ୍ରିଭାନ୍ସ ରିଡ୍ରେସାଲ ପାଇଁ ଡେଲିଭରି ସିଷ୍ଟମରେ ପୁରାପୁରି ଭାବରେ 7 ଦିନ ଭିତରେ କଣ ହେଲେ କୋଉଠି ଦଣ୍ଡବିଧାନ କରାଯିବ, 15 ଦିନ ଭିତରେ କଣ ନିଷ୍ପତ୍ତି ନହେଲେ ଦଣ୍ଡବିଧାନ କରାଯିବ, ସେ କଥା ପୁରାପୁରି ଭାବରେ ପାଣିର ଗାର ପାଲଟି ଯାଇଛି। ତେଣୁକରି ଗୋଟାଏ ଜନବିରୋଧୀ ସରକାର ଯଦି କହିବ ମୁଁ ଗ୍ରିଭାନ୍ସ ଶୁଣିବି ଏବଂ ଗ୍ରିଭାନ୍ସ ଶୁଣିକି ଆମେ ସେଇ କଥା ଅନୁଯାୟୀ ରାଜ୍ୟ ଶାସନକୁ ଚଲେଇବୁ, ତାହେଲେ ସେଥିରେ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ୟାଙ୍କର ମିଛ, କେତେ ମିଛ ଏ ଦିଗରେ ସେମାନେ କହିସାରିଛନ୍ତି, ଆଜି ମିଛୁଆ ରାଦୁଆରେ ପରିଣତ ହେଇସାରିଛନ୍ତି ଏବଂ ସେ ମିଛକୁ ଓଡ଼ିଶାର ଲୋକ ଆଉ ବିଶ୍ୱାସ କରିବାର କୌଣସି କାରଣ ନାହିଁ ଏବଂ ଲୋକେ 2024ରେ ସେ ମିଛର ପ୍ରତ୍ୟୁତ୍ତର ତ ନିଶ୍ଚିତ ଭାବରେ ଦେବେ।